କନ୍ଧମାଳରେ 3 ଦିନ ହେଲା ଜାରି ରହିଛି ତୁଷାରପାତ। ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 1 ଡିଗ୍ରୀ ପାରଦ ବଢ଼ିଥିଲେ ବି ତୁଷାରପାତ ହେଉଛି। ଶୀତ ଓ ତୁଷାରପାତର ମଜା ନେବାକୁ ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି।
କନ୍ଧମାଳ ଜିଲ୍ଲାରେ ତୁଷାରପାତ। ଜିଲ୍ଲାର ଦାରିଙ୍ଗବାଡ଼ି, ଫୁଲବାଣୀ, ବେଲଘର, ବାଲିଗୁଡ଼ା, କୋଟଗଡ଼ ଓ ତୁମୁଡ଼ିବନ୍ଧର ଆଭ୍ୟନ୍ତରୀଣ ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିର ପାରଦ 4 ଡିଗ୍ରୀ ଏବଂ ଫୁଲବାଣୀର ତାପମାତ୍ରା 4.5 ଡିଗ୍ରୀ ସେଲସିୟସକୁ ଖସିଛି। ପୂର୍ବ ଅପେକ୍ଷା ତାପମାତ୍ରା 1 ଡିଗ୍ରୀ ବଢ଼ିଛି। ହେଲେ ସକାଳୁ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଏହି ମନୋରମ ଦୃଶ୍ୟ ଦେଖିବାକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ଅସହ୍ୟ ଜାଡ଼ରେ ବି ପର୍ଯ୍ୟଟକମାନେ ଏହାର ଭରପୁର ମଜା ଉଠାଉଛନ୍ତି।
ଥଣ୍ଡାର ଉପଭୋଗ କରିବା ପାଇଁ ଏଠି ଆସିଛି। ମୁଁ ରିସେଣ୍ଟଲି ଏବେ ଦାର୍ଜିଲିଂରୁ ଆସିଥିଲି, କିନ୍ତୁ ସେଠି ବି ୟାଠୁ ଟିକେ କମ୍ ଥଣ୍ଡା ଥିଲା। ମୋତେ ଲାଗୁଛି ଏଇଠି ବହୁତ ଅଧିକ ଥଣ୍ଡା ଅଛି। ଗାଡ଼ି ଉପରେ, ମୁଁ ଗାଡ଼ିରେ ଆସିଥିଲି, ଗାଡ଼ି ଉପରେ ଦେଖିବେ ଗାଡ଼ି ସାରା ପୁରା ବରଫ ପଡ଼ିକି ଅଛି ଆଉ ବହୁତ ଥଣ୍ଡା ହେଉଛି। ମାନେ ହାତ ଫାତ କାଟିଦେଲେ ହାତ କୋଲାପ୍ସ ହେଇଯାଉଛି।
ଦିନ ହେଲାଣି ବହୁତ ଥଣ୍ଡା ହେଉଥିଲା, ଯେଉଁଟାକି ଆମେ ଜାଣିପାରୁନଥିଲୁ ଯେ ଥଣ୍ଡା କ'ଣ ହେଉଛି। ବାହାରକୁ ବାହାରି ଦେଖିଲା ବେଳକୁ ବହୁତ ବରଫ ପଡ଼ିଛି କାର୍ ଉପରେ, ଯେଉଁଟାକି ପତଳା ଚଦର ଟାଇପ୍ର ଗୋଟେ ମାନେ ଧଳା ଆସ୍ତର ପଡ଼ିଛି, ଯାହାକି ଆମେ ଆଗରୁ ଶୁଣୁଥିଲୁ ଦାରିଙ୍ଗବାଡ଼ିରେ ବହୁତ ଥଣ୍ଡା ହୁଏ ଆଉ ବରଫ ପଡ଼େ, କିନ୍ତୁ ଫୁଲବାଣୀରେ ବି ବର୍ତ୍ତମାନ ଏତେ ବରଫ ପଡ଼ିଲାଣି। 3 ଦିନ କଣ୍ଟିନ୍ୟୁ ବହୁତ ଥଣ୍ଡା ହେଉଛି ଆଉ ବରଫ ବି ପଡ଼ୁଛି।
ଗତ 20 ବର୍ଷର ରେକର୍ଡ ଭାଙ୍ଗିଛି ଫୁଲବାଣୀ ଓ ଦାରିଙ୍ଗବାଡ଼ିର ଶୀତ। ଅସହ୍ୟ ଥଣ୍ଡା ସାଙ୍ଗକୁ ତୁଷାରପାତ, ଘନ କୁହୁଡ଼ି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଶୀତବସ୍ତ୍ର ପିନ୍ଧି ପ୍ରାତଃ ଭ୍ରମଣ ସାଙ୍ଗକୁ ଚା ପିଇ ମଜା ନେଉଛନ୍ତି ଲୋକେ। ପ୍ରବଳ ଥଣ୍ଡା ଯୋଗୁଁ ସନ୍ଧ୍ୟାରୁ ସକାଳ 8ଟା ଯାଏଁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏହି ଶୀତର ପ୍ରକୋପ ଗରିବଙ୍କ ପାଇଁ ଏକ ଅଭିଶାପ ହୋଇଆସିଛି ବୋଲି କହିଛନ୍ତି ସହରବାସୀ।
ସକାଳୁ ମୁହଁ ଧୋଇକି ଆସିଲା ବେଳକୁ ତ ମୁହଁ ପୁରା ଯେମିତି ମାନେ ପୋଡ଼ିଗଲା ଭଳିଆ ସେମିତି ଲାଗୁଛି। ତାପରେ ଟ୍ୟୁସନ୍ ଗଲାବେଳକୁ ସାଇକେଲରେ ହାତ ଯଦି ଗ୍ଲୋଭ୍ସ ଫ୍ଲୋଭ୍ସ ନ ନେଇକି ଗଲେ ହାତ ଏମିତି କୋଲାପ୍ସ ହେଇଯାଉଛି। ତାପରେ ମୁହଁରେ ଏମିତି କୁହୁଡ଼ି ଏଠି ପଡ଼ୁଛି, ଆଖିକୁ ଆଖି ଦେଖାଯାଉନି, କିଛି ଗାଡ଼ି ଦେଖାଯାଉନି।
ଏଇ ତୁଷାରପାତ ଦେଖିବା ପାଇଁ ଜିଲ୍ଲାବାସୀ ଏବଂ ଜିଲ୍ଲା ବାହାରୁ ଆସିଥିବା ପର୍ଯ୍ୟଟକମାନେ ମଧ୍ୟ ଦେଖିକିରି ଆନନ୍ଦ, ଇଭିନ୍ କେତେ ଜଣ ଏଟାକୁ ଦାରିଙ୍ଗବାଡ଼ିକୁ ଦାର୍ଜିଲିଂ ବୋଲି ମଧ୍ୟ ଆଖ୍ୟା ଦେଇଥିବାର ଶୁଣିବାକୁ ମିଳୁଛି, ଦେଖୁଛନ୍ତି ମଧ୍ୟ।
ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ଆହୁରି କିଛି ଦିନ ଶୀତଲହରୀ ଜାରି ରହିବ। ଫଳରେ କନ୍ଧମାଳରେ ଶୀତଲହରୀ ବହୁ ଦିନ ଧରି ଜାରି ରହିବ ବୋଲି ଆଶା କରାଯାଉଛି।